ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ରହିଛି ପ୍ରଥମ ଅପଡ଼େଟ୍ଟି, ନବୋଦୟ ବିଦ୍ୟାଳୟରେ ନଅ ଛାତ୍ର କରୋନା ପଜିଟିଭ୍। ତ ଦେଖନ୍ତୁ, ପୁଣି କଡ଼ ଲେଉଟାଇଲେ କରୋନା। କୋଣାର୍କସ୍ଥିତ ଜବାହର ନବୋଦୟ ବିଦ୍ୟାଳୟର ଛାତ୍ରାବାସରୁ ନଅ ଜଣ ଛାତ୍ର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୋମବାର ବିଦ୍ୟାଳୟ କରୋନା ଟେଷ୍ଟ ଚାଲିଥିବା ବେଳେ ଏହା ଲୋକଲୋଚନକୁ ଆସିଛି। ସେପଟେ ସୁନ୍ଦରଗଡ଼ରେ 53 ଛାତ୍ରଛାତ୍ରୀ କରୋନା ପଜିଟିଭ୍। ସୁନ୍ଦରଗଡ଼ର ସେଣ୍ଟ ମେରି ବାଳିକା ଉଚ୍ଚ ବିଦ୍ୟାଳୟରେ 53 ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏମିତି ଯଦି ଆଗକୁ ଘଟଣା ଘଟି ଚାଲେ, ତେବେ ପୁଣି ଥରେ ସ୍କୁଲ ବନ୍ଦ ହେବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଯାଇଛି ରିଭାଇଜ୍ ପରୀକ୍ଷା ସୂଚୀ କ୍ଲାସ୍ ଆଇଏକ୍ସର, ଅର୍ଥାତ୍ ନବମ ଶ୍ରେଣୀର। ତ ଦେଖନ୍ତୁ, ପ୍ରଥମେ ଥିଲା 26ରୁ 29 ପର୍ଯ୍ୟନ୍ତ ଥିଲା, ଏବେ 26, 29 ଏବଂ 30 ତାରିଖକୁ ଇନକ୍ଲୁଡ଼ କରାଯାଇଛି, ରିଭାଇଜ୍ ହୋଇଯାଇଛି। ତ ନିଶ୍ଚିତ ଭାବେ ଏ ମଧ୍ୟ ଗୋଟେ ଅପଡ଼େଟ୍ ଅଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସିବିଏସ୍ଇରେ ଓଡ଼ିଆ ଗୌଣ ବିଷୟ, ପ୍ରମୁଖ ବିଷୟ ତାଲିକାରେ ହିନ୍ଦୀ, ଇଂରାଜୀ। 30ରୁ ଦଶମ, 1ରେ ଦ୍ୱାଦଶ ମୁଖ୍ୟ ବିଷୟ ପରୀକ୍ଷା ରହିଛି। ଦେଖନ୍ତୁ, Central Board of Secondary Education ଅଧୀନ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ପ୍ରଥମ ଟର୍ମ ପରୀକ୍ଷାରେ ଓଡ଼ିଆ ମାଇନର ତଥା ଗୌଣ ବିଷୟ ଭାବେ ସ୍ଥାନ ପାଇଛି। କେବଳ ଓଡ଼ିଆ ନୁହେଁ, ଅନ୍ୟାନ୍ୟ ଭାରତୀୟ ଆଞ୍ଚଳିକ ଭାଷାଗୁଡ଼ିକ ମଧ୍ୟ ଗୌଣ ତାଲିକାରେ ରହିଛି। ହିନ୍ଦୀ ଓ ଇଂରାଜୀ ବିଷୟକୁ ମେଜର ବିଷୟ ଭାବେ ବିବେଚନା କରାଯାଇଛି। ଭାଷା ଭିତରେ ଏଭଳି ପାତର ଅନ୍ତରକୁ ନେଇ ଶିକ୍ଷାବିତ୍ମାନେ ପ୍ରଶ୍ନ ଉଠାଇବା ସହ ଆଞ୍ଚଳିକ ଭାଷାକୁ ଦୁର୍ବଳ କରିବାକୁ କେନ୍ଦ୍ର ସରକାର ଚକ୍ରାନ୍ତ କରୁଥିବା ଅଭିଯୋଗ କରିଛନ୍ତି। ସିବିଏସ୍ଇ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ଏଥର ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ବିଷୟଗୁଡ଼ିକ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେକ ବିଷୟକୁ ମେଜର ଏବଂ କେତେକ ବିଷୟକୁ ଗୌଣ ବା ବିବେଚନା କରାଯାଇଛି। ସେହି ଦୃଷ୍ଟିରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଗତ 16 ତାରିଖଠାରୁ ଗୌଣ ବିଷୟରେ ପରୀକ୍ଷା ଆରମ୍ଭ ହୋଇଛି। ଏହି ବିଷୟଗୁଡ଼ିକର ଗୁରୁତ୍ୱ ନଥିବା ଦର୍ଶାଇ ଛାତ୍ରଛାତ୍ରୀ ପାଠପଢ଼ା ପ୍ରତି ସେତେ ଧ୍ୟାନ ଦେଉନାହାନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ରହିଛି ଅଭିଯୋଗ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର, 223 ପିଲାଙ୍କ ପାଇଁ ଜଣେ ହିନ୍ଦୀ ଶିକ୍ଷକ। ଗାଁ ଓ ସହର ମଧ୍ୟରେ ଫରକ ରଖିବେନି ସରକାର। ଘରୋଇ ବିଦ୍ୟାଳୟ, ସରକାରୀ ବିଦ୍ୟାଳୟ ମଧ୍ୟ ଫରକ ରଖିବେନି ସରକାର। ପିଲାଙ୍କ ସୁନ୍ଦର ଭବିଷ୍ୟତ ଗଢ଼ିବେ ସରକାର ଆଦି କେତେକ କଥା ବିଦ୍ୟାଳୟ ରୂପାନ୍ତରଣ ପର୍ବରେ ପ୍ରଚାର ହେଉଛି। ହେଲେ ମାଧପୁର ଗଣନାଥ ଉଚ୍ଚ ବିଦ୍ୟାଳୟରେ 11ରୁ 10 ଶିକ୍ଷକ ପଦବୀ ଖାଲି ପଡ଼ିବା, ଜଣେ ହିନ୍ଦୀ ଶିକ୍ଷକ 223 ପିଲାଙ୍କ ଭବିଷ୍ୟତ ଗଢ଼ିବା ସରକାରୀ ବ୍ୟବସ୍ଥାକୁ ଆଖିଠାର ମାରୁଛି। कृषि कानूनों की तरह पेंशन योजना भी वापस ले सरकार। एटावा की शंखनाद रैली में पूरे प्रदेश से बड़ी संख्या में जुटे कर्मचारी। ରହିଛି ଉତ୍ତରପ୍ରଦେଶର ଘଟଣା, ଲକ୍ଷ୍ନୌର। ଦେଖିବା ପରବର୍ତ୍ତୀ ଅପଡେଟ୍। ଏସ୍ଏମ୍ଇରୁ ଆସିଲା ଚିଠି, ଲେଟର ନମ୍ବର 22509, ଡେଟେଡ୍ 22/11/21। ସମ୍ବିତ କୁମାର ନାୟକ, SPD ଓଏଭିଏସ୍ଙ୍କୁ ରହିଛି ଚିଠି, ଇମ୍ପ୍ଲିମେଣ୍ଟେସନ୍ କଣ୍ଟ୍ରାକ୍ଚୁଆଲ ପଲିସି, ଯେଉଁମାନେ ରହିଛନ୍ତି କମ୍ପ୍ୟୁଟର ଟିଚର କଣ୍ଟ୍ରାକ୍ଚୁଆଲ ଓଏଭିଏସ୍ରେ। ତ in inviting a reference to your letter number dated 7/9/21 on the above subject, I am directed to say that Finance Department have agreed in principle for introduction of contractual policy as prescribed under GAD 17/1/2014 in case of the contractual computer teachers OAVS। ତ contractual teacher OAVS ର include, ତ ନିଶ୍ଚିତ ଭାବେ ସରକାର ସମ୍ମତି ଦେଇଛନ୍ତି ଏବଂ ସେମାନଙ୍କୁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଭାବେ ନିଆଯାଇଛି ଏବଂ ସେମାନଙ୍କୁ ଇନିସିଆଲ ଆପଏଣ୍ଟି ଭାବେ ଧରାଯିବ ଏବଂ ସମସ୍ତ ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୁଣି ଥରେ ଆସିଛି Director of Secondary Education Odisha ଭୁବନେଶ୍ୱରରୁ, letter number 30248, dated 23/11/21। It is for information of the candidates for recruitment to the post of contractual trained graduate teachers ଏବଂ ତେଲୁଗୁ ଟିଚର୍ସମାନଙ୍କ ପାଇଁ ଯେଉଁମାନେ ଭେରିଫିକେସନ୍ କରିପାରିନଥିଲେ, ପୁଣି ଥରେ ସେମାନଙ୍କୁ ସୁଯୋଗ ମିଳିଛି। ସେମାନଙ୍କୁ 24 ତାରିଖ ଅର୍ଥାତ୍ ଆଜି ଭେରିଫିକେସନ୍ ପାଇଁ ପୁଣି ଥରେ ସୁଯୋଗ ମିଳିଥିଲା 10ଟା 30ରୁ 4ଟା PM ପର୍ଯ୍ୟନ୍ତ, ଅର୍ଥାତ୍ ବୁଧବାର 24 ତାରିଖ ସେମାନଙ୍କୁ ପୁଣି ଥରେ ଦିଆଯାଇଛି। ଡିଇଓ ଅଫିସରେ ସେମାନେ ଭେରିଫିକେସନ୍ କରିପାରିବେ। ଗାଁକୁ ଯାଇ ପାଠ ପଢ଼ିବାକୁ ଶିକ୍ଷକଙ୍କୁ ନିର୍ଦ୍ଦେଶ। ଶିକ୍ଷାନୁଷ୍ଠାନ ଖୋଲିବା ନେଇ ହୋଇପାରୁନି ନିଷ୍ପତ୍ତି। ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କ ସଂଖ୍ୟା ବୃଦ୍ଧି ହେଉଛି। କରୋନା ଯୋଗୁଁ ପ୍ରାୟ 21 ମାସ ଧରି ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ବିଦ୍ୟାଳୟ ଯାଇନାହାନ୍ତି। ସରକାରଙ୍କ ବିଦ୍ୟାଳୟ ଖୋଲିବା ନେଇ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଅଧାରୁ ପାଠ ଛାଡ଼ୁଥିବା ପ୍ରାଥମିକ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ମହ୍ଲାର ଢାଞ୍ଚାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରାଧାନ୍ୟ ଦେଇଛି। ସବୁ ଜିଲ୍ଲାରେ ଗାଁକୁ ଗାଁ ଯାଇ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଇବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ଗାଁକୁ ଯାଇ ଘରକୁ ଘର ବୁଲି ଅଭିଭାବକଙ୍କୁ ସଚେତନ କରିବାକୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟରୁ ଅଧାରୁ ପାଠଛଡ଼ା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅହେତୁକ ଭାବେ ବଢ଼ୁଥିବା ଦେଖିବାକୁ ମିଳିଛି। ମୁଖ୍ୟତଃ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ ରହିଛି। ଏହି ବିଦ୍ୟାର୍ଥୀଙ୍କର ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହୋଇନଥିବାରୁ ଏଭଳି ସ୍ଥିତି ଉପୁଜିଛି। ପ୍ରାୟ 21 ମାସ ମଧ୍ୟରେ ଛାତ୍ରଛାତ୍ରୀଙ୍କର କୌଣସି ପାଠପଢ଼ା ଶ୍ରେଣୀଗୃହରେ ହୋଇନି। ଶିକ୍ଷକ ଶିକ୍ଷୟିତ୍ରୀ ଗାଁକୁ ଯାଇ ଅଭିଭାବକଙ୍କୁ ଭେଟିବା ସହ କୋଠଘର, ପାଠାଗାର ଭଳି ସ୍ଥାନ ମନୋନୟନ କରି ସେଠାରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବାକୁ କୁହାଯାଇଛି। ଅଧିକାଂଶ ସ୍ଥାନରେ ଶିକ୍ଷକମାନେ ଗ୍ରାମକୁ ଯାଉନଥିବାରୁ ବିଭାଗ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇବା ସହ ସମ୍ପୃକ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟତଃ ପ୍ରଥମରୁ ପଞ୍ଚମ 40% ଛାତ୍ରଛାତ୍ରୀ ସଞ୍ଚାର ଜରିଆରେ ଅନଲାଇନ୍ ପାଠ ପଢ଼ୁଥିବା ବେଳେ 60% ବଞ୍ଚିତ ହେଉଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏବେ ଆସିଯାଇଛି କଡ଼ା ନିର୍ଦ୍ଦେଶ। ବିଦ୍ୟାଳୟ ସେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଅଧାରୁ ପାଠ ଛାଡ଼ୁଥିବା ବିଦ୍ୟାର୍ଥୀଙ୍କ ସଂଖ୍ୟା କମାଇବାକୁ ବିଭାଗ ପ୍ରାଧାନ୍ୟ ଦେଉଛି। ଏହି ବିଦ୍ୟାର୍ଥୀଙ୍କୁ ଚିହ୍ନଟ କରି ପୁନର୍ବାର ଶିକ୍ଷାନୁଷ୍ଠାନ ଅଣାଇବାକୁ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି ସେ ମଧ୍ୟ କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷାନୁଷ୍ଠାନକୁ ଫେରିଲାଣି କରୋନା, ନିୟମ ମାନୁନାହାନ୍ତି ଛାତ୍ରଛାତ୍ରୀ। ଛୁଟି ପରେ ମନ ଇଚ୍ଛା ବୁଲୁଛନ୍ତି ପିଲା। ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ସ୍କୁଲରେ 42 ଛାତ୍ରୀ ସଂକ୍ରମିତ। ସପ୍ତାହକୁ ଥରେ ପିଲାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ହେଉଛି କି ନାହିଁ, ଉଠିଛି ପ୍ରଶ୍ନ। ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ, ଷଷ୍ଠ ସପ୍ତମ ପିଲାଙ୍କ ଦକ୍ଷତା ଠିକ୍ ମାପ। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବିଦ୍ୟାଳୟର ଅଧ୍ୟୟନରତ ଷଷ୍ଠ ସପ୍ତମ ଛାତ୍ରଛାତ୍ରୀଙ୍କ ଦକ୍ଷତା ଠିକ୍ ଭାବେ ମାପିବାକୁ ସମସ୍ତ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦକ୍ଷତା ମାପିବାରେ ସେମାନଙ୍କର ଜ୍ଞାନର ପରିସୀମା କିଭଳି ବୃଦ୍ଧି ପାଇବ, ସେ ନେଇ ବିଭାଗ ନିୟମାବଳୀ ଜାରି କରିଛି। ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ ଏନେଇ ସମସ୍ତ ଡିଓଙ୍କୁ ମଙ୍ଗଳବାର ଚିଠି ଲେଖିଛନ୍ତି। ଶିକ୍ଷାନୁଷ୍ଠାନକୁ ମାଗଣାରେ ଜବରଦଖଲ ଜମି। ରାଜ୍ୟ କ୍ୟାବିନେଟ୍ରେ 24 ପ୍ରସ୍ତାବକୁ ମୋହର ମିଳିଛି। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଇଁ ଆସିଲା ସଂଶୋଧିତ ଅଧ୍ୟାଦେଶ। ପାର୍ବତୀଗିରି ଉଠା ଜଳସେଚନ ପାଇଁ 10,759 କୋଟି। ଏମିତି ଶିଳ୍ପନୀତି ସଂଶୋଧିତ ମଧ୍ୟ ହୋଇଛି। ସେଥିରେ ରହିଛି ଶିକ୍ଷାନୁଷ୍ଠାନକୁ ମାଗଣାରେ ମିଳିବ ଜବରଦଖଲ ଜମି। ଓସେପାରୁ ଆସିଛି ଚିଠି 22/11/21 ଡେଟେଡ଼ 11 ରହିଛି, ନମ୍ବର ରହିଛି 11120। ରଜନୀ ଜାନିଙ୍କ ପାଖରୁ ଆସିଛି। ତ ଦେଖନ୍ତୁ, ଅଲ୍ ଡିଓ, ଡିପିସି ଏବଂ ବିଓଙ୍କୁ ରହିଛି ଚିଠିଟି। ତ YATS, Youngster Astronomer Talent Search ପାଇଁ ମଧ୍ୟ ଆସିଯାଇଛି। Inviting reference to the subject cited above, I am directed to inform you that ଯେଉଁଟାକି ଅର୍ଗାନାଇଜ୍ ହେବାକୁ ଯାଉଛି 15th edition of Youngster YATS ରହିଛି 2021, କ୍ଲାସ୍ 6ରୁ 10 ପର୍ଯ୍ୟନ୍ତ ପିଲାଙ୍କ ପାଇଁ online mode. The YATS program is being organizing since 2007। 2007 ପାଖରୁ ଏଇଟା ଅର୍ଗାନାଇଜ୍ ହେଉଛି। ତ ସେଥିପାଇଁ କୁହାଯାଇଛି କଣ୍ଡକ୍ଟେଡ଼ ହେବ। ଏଇ ଲିଙ୍କରେ ମଧ୍ୟ ଆଭେଲେବଲ୍ ରହିଛି। କ୍ଲାସ୍ 9th to 10th ରହିଛି senior group, 6 to 8 ରହିଛି junior group. The district topper junior group will be declared based on the online test, but for senior group, top two participants of each district will be invited to take part in 2 days online workshop scheduled to be held on 12 13 December. ତ ଜୁନିୟର ଗ୍ରୁପ୍ କେବଳ ଅନଲାଇନ୍ରେ ଡିକ୍ଲେୟାର ହେବେ ଏବଂ ସିନିୟର ଗ୍ରୁପ୍ରେ ଦୁଇ ଜଣଙ୍କୁ ଡକାଯିବ ଅନଲାଇନ୍ ୱାର୍କସପ୍ ପାଇଁ 12 13 ଡିସେମ୍ବର 2021ରେ। The top 20 students winner from senior group will be selected based on their performance. ତ ସେମାନଙ୍କୁ ମଧ୍ୟ ପରଫର୍ମାନ୍ସ ଅନୁସାରେ ଟପ୍ 20 ବଛାଯିବ। You are therefore requested to issue necessary instruction to the field functionaries. ଅର୍ଥାତ୍ ସ୍କୁଲ ଏବଂ ଟିଚରମାନଙ୍କୁ ରହିଛି ନିର୍ଦ୍ଦେଶ ଦେବା ପାଇଁ, ଏହି ଲିଙ୍କଟିକୁ ୱାଇଡ଼ଲି ସାର୍କୁଲେଟ୍ କରିବା ପାଇଁ, ଟେଷ୍ଟ ଦେବା ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଯାଇଛି ସତ୍ୟବ୍ରତ ସାହୁଙ୍କ ପାଖରୁ ଚିଠି 570 ଡେଟେଡ଼ 23/11/21। ଅଲ୍ ଡିଓଙ୍କୁ ରହିଛି ଚିଠି ବେସଲାଇନ୍ ଟେଷ୍ଟ ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି 24/11ରୁ ଆରମ୍ଭ ହେବାକୁ ଯାଉଛି। You may therefore to take the following key activities. କ'ଣ ନେବେ ନା, answer paper of the baseline assessment may be shared with students and their parents. ସେମାନଙ୍କ ପ୍ୟାରେଣ୍ଟସ୍ ଏବଂ ଷ୍ଟୁଡେଣ୍ଟଙ୍କ ପାଖରେ ପହଞ୍ଚିବା ଦରକାର। The school shall students shall go through their own paper as well as their friends in a positive constructive atmosphere. To find out correct answer of each question, peer learning group will be promoted there in pair of work. In small group activities, the students may be also be asked to refer previous class textbook. ପିଲାମାନଙ୍କୁ ମଧ୍ୟ ପ୍ରିଭିୟସ୍ କ୍ଲାସ୍ ଟେକ୍ସଟ ବୁକ୍କୁ ରେଫର କରିକି ତାଙ୍କ ଆନ୍ସର୍ କାଢ଼ିବା ପାଇଁ କୁହାଯିବ। Student having poor marks in the baseline assessment may be counselled. ଯଦି କେହି ଖରାପ ମାର୍କ ରଖିଥାଏ, ତାକୁ କାଉନସେଲ୍ କରାଯିବ। Preferably mixed ability groups may be formed. Mix ability group ମାନେ ଭଲ ପିଲା ଖରାପ ପିଲାଙ୍କୁ ନେଇ ଗୋଟେ ଗ୍ରୁପ୍ ତିଆରି କରାଯିବ। For teaching of a new concept topic in the present class, teacher must analyze the prerequisite concept. ତ କ୍ଲାସ୍ କରିବା ପୂର୍ବରୁ ବର୍ତ୍ତମାନ ପ୍ରି ରିକ୍ୱିଜାଇଟ୍ କନସେପ୍ଟକୁ ଧ୍ୟାନ ନେବେ। The previous concept may be drilled through referring and reminding during teaching of new concept. Performance of the child in baseline assessment shall used at the time. Sufficient practice of previous concept through Ujjwal Utthan. Ujjwal Utthan ଅନୁସାରେ previous concept କୁ practice କରିବେ। Parents must be involved with clear guidance how they will help their children in learning home. Parents ମାନଙ୍କୁ ମଧ୍ୟ ଆୱାର କରାଯିବ ସେମାନେ କେମିତି ସାହାଯ୍ୟ କରିବେ ପିଲାଙ୍କୁ ଲର୍ଣ୍ଣିଂ କରିବାରେ, ଶିକ୍ଷା ପାଇବାରେ। Sufficient written activities in language shall be provided. Children may be asked to write On any theme of their choice. ସେମାନଙ୍କୁ ନିଜସ୍ୱ ଲେଖା ଲେଖିବାକୁ କୁହାଯିବ। ଯେକୌଣସି ଟପିକ୍ରେ ସେମାନେ ନେଇପାରିବେ, class VI, VII, VII, VIII ଏବଂ quiz competition, project, essay, story telling, small assignment, observation, ଏସବୁ କାର୍ଯ୍ୟ କରାଯାଇପାରେ ତ ସେମାନଙ୍କର ବେଟର୍ ପରଫର୍ମାନ୍ସ ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ update. Director of Elementary Education, Odisha, Bhubaneswar, letter number 20185, dated 23/11/21, to DEO ଭଦ୍ରକକୁ ରହିଛି ଚିଠି। Approval of select list from level VA to level VB. ତ ପ୍ରମୋସନ୍ ପାଇଁ ଆପ୍ରୁଭାଲ୍ ଆସିଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, କ୍ୟାଟେଗୋରୀ ୱାନ୍ ରହିଛନ୍ତି 214, କ୍ୟାଟେଗୋରୀ ଟୁରେ ରହିଛନ୍ତି 251 UR। ଏଠି 317 ଟୋଟାଲ୍ ରହିଛନ୍ତି ଏବଂ 365 ଟୋଟାଲ୍ ରହିଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଜାରି ହେଲା ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କର ଚିଠି 4050, dated 23/11/21, appointment of polling personnel. Polling personnel ପାଇଁ ଆସିଛି ଚିଠି। ତ ଦେଖନ୍ତୁ, ଗେଜେଟେଡ୍ ଅଫିସରମାନଙ୍କୁ ଦିଆଯିବ ପ୍ରିଜାଇଡ଼ିଂ ଅଫିସର ହିସାବରେ ଏବଂ ପୋଲିଂ ଅଫିସର ରହିବେ ତାଙ୍କର ଗ୍ରେଡ୍ ପେ ଅନୁସାରେ। A polling party should not have more than one personnel from the same office school. କୌଣସି ସ୍କୁଲ କିମ୍ବା ଅଫିସରୁ ଦୁଇ ଜଣ ରହିପାରିବେ ନାହିଁ ସେମ୍ ପାର୍ଟିରେ। The polling officer should not be posted to work for polling station located in the locality where he ordinarily resides. ସେ କେଉଁଠି ରହିଛନ୍ତି, ସେଇ ତାଙ୍କର ରେସିଡେନ୍ସ ଏରିଆରେ ତାଙ୍କୁ ଦିଆଯିବ ନାହିଁ ପୋଷ୍ଟିଂ। ତ no judicial of police officer should be appointed as presiding officer. ପିଲାମାନେ ମଧ୍ୟ, ପୋଲିସ ପର୍ସନାଲ ମାନେ ମଧ୍ୟ ପ୍ରିଜାଇଡ଼ିଂ ଅଫିସର ହୋଇପାରିବେ ନାହିଁ ଏବଂ ପ୍ରତ୍ୟେକ ପାର୍ଟିରେ ହୋମଗାର୍ଡ଼ କିମ୍ବା କେହି ଜଣେ ରହିବେ ପୋଲିଂ ପାର୍ଟିରେ। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଡାଟା ଦେବାକୁ ଆସିଯାଇଛି ଚିଠି, serial number, name of employee, designation, scale of pay, residential address with number, ward number, remarks. ତ ନିଶ୍ଚିତ ଭାବେ ଏ ଥିଲା ଗୋଟେ ବଡ଼ ଅପଡ଼େଟ୍। ଏମିତି ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।